ପଶ୍ଚିମ ଦିଗକୁ ଗତି କରିବ, ମାନେ ଭାରତର ଉପକୂଳ ଦିଗକୁ ଗତି କରିବ ଏବଂ 17 ତାରିଖ ସନ୍ଧ୍ୟା ପରେ ସେ ରିକର୍ଭ କରେ। ଯେମିତି ସବୁ ବାତ୍ୟା ଆମେ ଅତୀତରେ ଦେଖିଛେ ରିକର୍ଭ କରିବା କଥା, ସେମିତି ରିକର୍ଭ କରିବ। ରିକର୍ଭ କରିବ, ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ରିକର୍ଭ କରିବ। ତାମାନେ ଡାହାଣକୁ, ଯେଉଁ ଡିରେକ୍ସନ୍ ଆସୁଥିବ ସେଠୁ ଡାହାଣକୁ ମୋଡ଼ିବ। ଡାହାଣକୁ ମୋଡ଼ି ସେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ଯାଇ ଉତ୍ତର ବଙ୍ଗୋପସାଗର ଦେଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାର ସ୍ୱରୂପ କ'ଣ ହେବ, କେଉଁ ସ୍ପିଡ଼ରେ ଯିବ, କେଉଁ ପାଥରେ ଯିବ, ତାର ଗତିପଥ କ'ଣ ରହିବ ଏବଂ ଲ୍ୟାଣ୍ଡଫଲ୍ କେଉଁଠି କେଉଁଠି ହେବ, ଏକ୍ଜାକ୍ଟଲି ଜଣା ନ ପଡ଼ିଥିଲେ ବି ତେବେ ଉତ୍ତର ବଙ୍ଗୋପସାଗର ଦେଇ ଯେତେବେଳେ ଗତି କରି ଯେହେତୁ ଗତି କରିବ, ତେବେ ଆମେ ଏତିକି କହିପାରିବା ଯେ ଆମର ଉତ୍ତର ଉପକୂଳ ଓଡ଼ିଶା ଯେଉଁଟା ଅଛି, ସେ ବାତ୍ୟାର ପ୍ରଭାବରେ ନିଶ୍ଚିନ୍ତ ଆସିବାର ସମ୍ଭାବନା ଅଛି। ଲ୍ୟାଣ୍ଡଫଲ୍ ହୁଏତ ବେଙ୍ଗଲରେ ହେବ, ପଶ୍ଚିମବଙ୍ଗରେ ହେବ କି ବାଂଲାଦେଶରେ ହେବ କି ଉତ୍ତର ଓଡ଼ିଶାରେ ହେବ, ଜଣାପଡ଼ିନାହିଁ। ଯେମିତି ସ୍ଥିତି ଆକଳନ ହେବ, ଆମେ ଆପଣମାନଙ୍କୁ ଇମିଡ଼ିଏଟଲି ସୂଚାଇବୁ ଏବଂ ଆଜିଠୁ ଆମେ ରେଗୁଲାରଲି ଆପଣମାନଙ୍କୁ ଅନ୍ତତଃ ପକ୍ଷେ ଦୁଇଥର ବୁଲେଟିନ୍ ଜରିଆରେ ଜଣାଇବୁ ଏବଂ ଆପଣମାନଙ୍କ ସହିତ ମଧ୍ୟ ଲାଇଭ୍ରେ ମଧ୍ୟ ସେୟାର କରିବୁ। ତେବେ ଏଇ ବାତ୍ୟା, ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଆଖିରେ ରଖି ଆମେ ଗତ 2 ଦିନ ଧରି ଆମର ପ୍ରାକ୍ ପ୍ରସ୍ତୁତି ଚଳେଇଛୁ। ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରେଇଛୁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରିଛୁ ଏବଂ ଯେହେତୁ ବର୍ତ୍ତମାନ କୋଭିଡ଼-19 ଚାଲିଛି, କିଛି ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ କନଭର୍ଟ ହେଇଛି। ତେଣୁ ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ଅଲ୍ଟରନେଟ୍ ସେଲ୍ଟର ଯାହା ଅଛି, ପକ୍କା ଭିତ୍ତିଭୂମି ଯାହା ଅଛି, ସ୍କୁଲ ଘର, କଲେଜ ଘର ଯାହା ଅଛି, ପବ୍ଲିକ ବିଲ୍ଡିଂ ଅଛି, ତାର ଆକଳନ କରିବା ପାଇଁ ଏବଂ ସେମିତି ପ୍ରତି ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ବି ଗୋଟେ ପାଳନ କରିବାକୁ ପଡ଼ିବ, ସେ ଦୃଷ୍ଟିରୁ ଆମେ ସାଧାରଣ ଭାବେ ଯେତିକି ସେଲ୍ଟରକୁ ରେଡ଼ି କରିବା କଥା, ଆମେ ତାଠୁ ଯଥେଷ୍ଟ ଅଧିକ ସଂଖ୍ୟାରେ ସେଲ୍ଟର ରେଡ଼ି କରିବା ପାଇଁ ଜିଲ୍ଲାପାଳମାନଙ୍କୁ କହିଛୁ ଏବଂ ସେମାନେ ତାକୁ ଠାବ କରିବା ସହିତ ସେଇ ସେଲ୍ଟରରେ କିଏ ଆଡ଼ିସନାଲ୍ ଦାୟିତ୍ୱରେ ରହିବ, ଯେହେତୁ ପଞ୍ଚାୟତର ସରପଞ୍ଚମାନେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବର୍ତ୍ତମାନ କୋଭିଡ଼ ମ୍ୟାନେଜମେଣ୍ଟରେ, ତେଣୁ ତାଙ୍କରି ଦିଶା ନିର୍ଦ୍ଦେଶନାରେ ତ କାମ ହେବ, ତଥାପି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଅଲ୍ଟରନେଟ୍ ପ୍ରତି ଆଇଡେଣ୍ଟିଫାଏଡ୍ ସେଲ୍ଟର ପାଇଁ ଦୁଇ ଜଣ ଲେଖେ ଟିଚର, ତାଙ୍କ ନାଁ, ମୋବାଇଲ ନମ୍ବର ସହ ବର୍ତ୍ତମାନ ଜିଲ୍ଲାପାଳମାନେ ମଧ୍ୟ କରିଛନ୍ତି। ଏବଂ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇ ରଖାହେଇଛି ଯେ ଯଦି ବାତ୍ୟାର ସ୍ଥିତି ଆଉ ସ୍ୱରୂପ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବା ପରେ ଯଦି ଆମକୁ ଇଭାକୁଏସନ୍ ଦରକାର ପଡ଼େ, ତାହେଲେ ଇଭାକୁଏସନ୍ କରିବାର କୌଣସି ଅସୁବିଧା ହେବ ନାହିଁ। ଇଭାକୁଏସନ୍ କରାଯିବ ଏବଂ ତାଙ୍କୁ ସେଲ୍ଟରରେ ଯେମିତି ରଖିବା କଥା ଆମେ ରଖିବୁ। ଯେଉଁ ଷ୍ଟାଣ୍ଡାର୍ଡ଼ ଡ୍ରିଲ୍ ଆମର ହୁଏ ବାତ୍ୟା ପୂର୍ବରୁ, ସେ ଷ୍ଟାଣ୍ଡାର୍ଡ଼ ଡ୍ରିଲ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଜିଲ୍ଲାପାଳମାନେ ତାଙ୍କ ସ୍ତରରେ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଥିରେ ବିଭିନ୍ନ ବିଭାଗର ସଚିବମାନେ, DG police, DG fire service, ODRAF, additional DG law and order ଯିଏ ଓଡ୍ରାଫର ଇନଚାର୍ଜ, ଡିଜି ଫାୟାର ସର୍ଭିସଙ୍କର ଚିଫ୍ ଫାୟାର ଅଫିସର ଆଉ ଏନ୍ଡିଆର୍ଏଫ୍ ଆମର ଯେଉଁ ଅଛି, ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ, ଆମର ମୁଣ୍ଡୁଳି ବାଟାଲିୟନ, ତାଙ୍କର ହେଡ୍ ଏବଂ ତାଙ୍କର ଅଦର ସିନିୟର ଅଫିସର୍ସ, ଆଜି ସମସ୍ତଙ୍କ ସହିତ ଗୋଟେ ବର୍ତ୍ତମାନ ବିଶେଷ ଆଲୋଚନା ହେଇଥିଲା। ଏବଂ ସେଥିରେ ଚାରୋଟି ଯେଉଁ ମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଅନୁସାରେ ଯେଉଁ ଚାରୋଟି ଉତ୍ତର ଓଡ଼ିଶାର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟର କଲେକ୍ଟର, ସେମାନେ ମଧ୍ୟ ଭିଡ଼ିଓରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେଠି ସବିଶେଷ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା, କେଉଁ ବିଭାଗର ଦାୟିତ୍ୱ କ'ଣ, କ'ଣ କରିବେ ସେ ସମ୍ପର୍କରେ। ଯେମିତି ଆମକୁ ବର୍ତ୍ତମାନ ଜିଲ୍ଲା ସ୍ତରରେ PWD, RD, irrigation ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନେଇ ରାପିଡ଼ ରେସ୍ପନ୍ସ ଟିମ୍ କରିବେ ରାସ୍ତା ସଫା କରିବା ପାଇଁ, ଗଛ କାଟିବା ପାଇଁ। ଯେଉଁ ଗଛ କାଟିବା ପାଇଁ ଆମର ଯେଉଁ ପାୱାର ସ ଦରକାର, ତାକୁ ଫାୟାର ପାଖରେ ଅଛି, ଓଡ୍ରାଫ୍ ପାଖରେ ଅଛି, ତାକୁ ମୋବିଲାଇଜ୍ କରାଯିବ। Pre positioning of ODRAF, NDRF, fire service ଦରକାର ପଡ଼ିଲେ ତାକୁ ମଧ୍ୟ କରାଯିବ। ତାପରେ ସେମିତି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ alternate electricity, alternate power arrangement କରିବା ପାଇଁ, ଡ୍ରିଙ୍କିଂ ୱାଟର ଆରେଞ୍ଜମେଣ୍ଟ କରିବା ପାଇଁ, ଏସବୁ ପାଇଁ ବିଭିନ୍ନ ବିଭାଗକୁ ସତର୍କ ରଖାଯାଇଛି ସମସ୍ତେ। ଏବଂ ସବୁଠୁ ବଡ଼ ଦୁଇଟା ଜିନିଷ ଯେଉଁଟା ଅଛି, ଗୋଟେ ହେଉଛି ଯେ 15 ତାରିଖ ଆଜିଠୁ କେହି ଡିପ୍ ସିକୁ ମାଛ ମାରିବା ପାଇଁ ନ ଯିବା ପାଇଁ କୁହାହେଇଛି।
ଯେଉଁଟାକି ଫିସରିଜ୍ ଡିପାର୍ଟମେଣ୍ଟ ଅଲରେଡ଼ି 2 ଦିନ ଧରି ସେମାନେ ତାଙ୍କର ଫିସରମ୍ୟାନ୍ ମାନଙ୍କୁ କହୁଛନ୍ତି। ତେବେ ଆଜିଠୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାହେଇଛି, 15 ତାରିଖରୁ ଆଉ କେହି ଡିପ୍ ସିକୁ ଯିବେ ନାହିଁ ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, 17 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତେ ଉପକୂଳକୁ ଫେରିବେ। ସେ ସମ୍ପର୍କରେ ଫିସରିଜ୍ ଡିପାର୍ଟମେଣ୍ଟ ଯେତେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ଯେଉଁ ଆମର ମାଛଧରା ବନ୍ଦର ଏବଂ ଅନ୍ୟାନ୍ୟ ପଏଣ୍ଟ ଅଛି, ସେଠି ସେମାନେ ଆଲୋଚନା କରିବେ, ଆନାଉନ୍ସମେଣ୍ଟ କରିବେ ଏବଂ ସମସ୍ତଙ୍କୁ ଫେରିଆ ଆଣିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ। ତା ସହିତ ଆମର ଅଛି, ଯେହେତୁ ପବନର ବେଗ ଜଣାପଡ଼ିନାହିଁ, ଯାହା ପ୍ରାରମ୍ଭିକ ଆକଳନ କରାହେଇଛି 18 ତାରିଖରେ ବର୍ଷା ହେବ ସଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟ, ଗଞ୍ଜାମ, ଗଜପତି, ପୁରୀ, ଏଇପଟେ କେନ୍ଦ୍ରାପଡ଼ାରେ ବି ବର୍ଷା ଟିକେ ହେଇପାରେ ଏବଂ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ। ତା ସହିତ 40ରୁ 50 କିଲୋମିଟର ଦୂରରେ ପବନ ବହିବ ଏବଂ ଗଷ୍ଟ ଯେଉଁଟା ହେବ 60-65 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ଯିବ ବେଗ। ତେଣୁ ତାକୁ ଆଖିରେ ରଖି ଏହିସବୁ ଜିଲ୍ଲାମାନଙ୍କରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ କହିଛୁ। ସେମିତି 19 ତାରିଖ ଦିନ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାମାନଙ୍କରେ ବି ବର୍ଷା ହେବ, ମଧ୍ୟମ ଧରଣର ବର୍ଷା ହେବ ଆଉ କାଁ ଭାଁ ସ୍ଥାନରେ ପ୍ରବଳ ବା ଅତି ପ୍ରବଳ ବର୍ଷା ହେଇପାରେ। ପବନର ବେଗ ଯାହା ବର୍ତ୍ତମାନ କୁହାହେଇଛି ଆଇଏମଡି ତରଫରୁ 60ରୁ 70 କିଲୋମିଟର ରହିବ ଏବଂ ଗଷ୍ଟିଂ 85-90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେଣୁ ତାକୁ ଆଖିରେ ରଖି କୃଷି ବିଭାଗକୁ କୁହାହେଇଛି, ସେମାନେ କୃଷି ବିଭାଗ ଆଜି ସତର୍କତା ଜାରି କରିଛନ୍ତି ଫାର୍ମର୍ସମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ କରିଛନ୍ତି, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ସେମାନେ ସୂଚନା ଜାରି କରିଛନ୍ତି, ନିର୍ଦ୍ଦେଶନାମା ଦେଇଛନ୍ତି କେମିତି କ'ଣ କରିବେ। ଯେହେତୁ ଏହି ସମୟରେ ବର୍ତ୍ତମାନ ଧାନ ମଣ୍ଡିରେ ରବି ଧାନ ଗ୍ରହଣ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ମଣ୍ଡି ଗୁଡ଼ିକରେ ସତର୍କତା ଅବଲମ୍ବନ କରିବା ପାଇଁ କୋଅପରେସନ୍ ଡିପାର୍ଟମେଣ୍ଟକୁ କୁହାହେଇଛି। ଏନର୍ଜି ଡିପାର୍ଟମେଣ୍ଟକୁ କୁହାହେଇଛି, ବର୍ତ୍ତମାନ ସେମାନେ ଟିକେ ତାଙ୍କର ଗ୍ୟାଙ୍ଗ ଆଉ ମ୍ୟାଟେରିଆଲ ରେଡ଼ି କରିକି ରଖିବେ, ବିଭିନ୍ନ ଜାଗାରେ ପ୍ରିପୋଜିସନ୍ କରିବେ, ସେମାନେ ମଧ୍ୟ ସତର୍କ ରହିବେ। ଏବଂ ଜଳସମ୍ପଦ ବିଭାଗ, ଯେହେତୁ ଏ ବର୍ଷ ଆପଣମାନେ ଦେଖିଥିବେ ଏଇ ଯେଉଁ ଅଦିନିଆ ବର୍ଷା ହେଉଛି, ସେ ଯୋଗୁଁ ଆମର ଉତ୍ତର ଓଡ଼ିଶାରେ ଯେଉଁ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ିକ ଅଛି, ମାଇନର ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ିକ ଅଛି, ସେଠି ସାଧାରଣ ଅବସ୍ଥାରୁ ଟିକେ ଅଧିକ ପାଣି ଏ ବର୍ଷ ଅଛି। ତେଣୁ ସେମାନେ ମଧ୍ୟ ତାଙ୍କର ହିସାବ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ନିଷ୍ପତ୍ତି ନେବେ ସେ ପାଣିକୁ କେତେ ଖଲାସ କରିବେ, କ'ଣ କରିବେ। ଆମେ କୌଣସି ସେମିତି ଏକ୍ସପେକ୍ଟ କରୁନୁ ଯେ ଫ୍ଲଡ୍ ସିଚୁଏସନ୍ ହେବ ବୋଲି, ଯେହେତୁ ସମର ସାଇକ୍ଲୋନ୍ରେ ବର୍ଷା ହେଲେ ବି ଫ୍ଲଡ୍ ସିଚୁଏସନ୍ ନ ହେଇପାରେ। ତଥାପି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜଳସମ୍ପଦ ବିଭାଗ ତାଙ୍କର ରିଜର୍ଭର ଗୁଡ଼ିକର ପ୍ରପର ମ୍ୟାନେଜମେଣ୍ଟ କରିବା ପାଇଁ ସେମାନେ ପଦକ୍ଷେପ ନେବେ। ଉଭୟ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟଙ୍କୁ କୁହାଯାଇଛି, ସେମାନେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ପାଇଁ, ଯଦି ପବନ ଆସିବ ତାହେଲେ ଲାଇନ୍ ତ ନିଶ୍ଚିନ୍ତ କଟିବ କିଛି ସମୟ, ପବନର ବେଗ ଯଦି ଅଧିକ ହେବ ତାହେଲେ ହୁଏତ କେଉଁଠି ଖୁଣ୍ଟ ବି ଉପୁଡ଼ିପାରେ। ତେଣୁ ତାକୁ ଆଖିରେ ରଖି ଅଲ୍ଟରନେଟ୍ ୱାଟର ସପ୍ଲାଏ ସିଷ୍ଟମ୍ କେମିତି ଚାଲିବ ସେ ସମ୍ପର୍କରେ ଆଗୁଆ ପଦକ୍ଷେପ ନେବା ପାଇଁ ତାଙ୍କୁ ମଧ୍ୟ ସତର୍କତା ରହିବା ପାଇଁ କୁହାହେଇଛି। ସୋ ମୋଟାମୋଟି ଭାବରେ ଆମେ ଆପଣମାନଙ୍କୁ ଆଜି କହିପାରିବୁ ଯେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଯଦି ଉପୁଜେ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରା ଆରମ୍ଭ ହୋଇଛି ଏବଂ କୋଭିଡ଼-19 ଦୃଷ୍ଟିରୁ ଆଡ଼ିସନାଲ ସତର୍କତା ଯାହା ନେବା କଥା ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ଆଉ ଗୋଟିଏ ଉପଦେଶ ଦିଆଯାଇଛି, ଯଥାସମ୍ଭବ ସମୁଦ୍ର କୂଳରୁ 3 କିଲୋମିଟର ଭିତରେ ଯେଉଁ ଟିଏମ୍ସି ଗୁଡ଼ିକ ଅଛି, ସେଗୁଡ଼ିକ ଆଉ ଥରେ ଦେଖିବେ। ଯଦି ଦରକାର ପଡ଼େ ସେମାନଙ୍କୁ ରିଆରେଞ୍ଜ କରିବା ପାଇଁ ଯଦି ଦରକାର ପଡ଼େ, ସେଇ ତାଙ୍କୁ ଅଲଗା ଟିଏମ୍ସିକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ ବା ତାଙ୍କର ଟେଷ୍ଟିଂ କରାଯାଇ ତାଙ୍କୁ ଯଦି ଯେଉଁମାନେ ନେଗେଟିଭ୍ ବାହାରିବେ ତାଙ୍କୁ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହୋମ୍ ଆଇସୋଲେସନ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇପାରେ। ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶିକା ଜାରି କରିବେ। ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଜି କୁହାହେଇଛି ସେମାନେ ଆନାଲିସିସ୍ କରିବା ପାଇଁ। ସୋ ବସ୍ତୁତଃ ଆମେ ଯେକୌଣସି ସମ୍ଭାବ୍ୟ ପରିସ୍ଥିତି ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆଶା କରିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଏଇ ଯେଉଁ ବାତ୍ୟାଟି ଗତ ବର୍ଷ ଫନି ହେଇଥିଲା ମେ ମାସରେ, ତାପରେ ବୁଲବୁଲ ନଭେମ୍ବର ମାସରେ ହେଇଥିଲା, ଆଉ ଗୋଟେ ସେମିତି ବଡ଼ ଧରଣର ଭଗବାନ ନ କରନ୍ତୁ ଆମ ରାଜ୍ୟ ପ୍ରତି କୌଣସି ବିପଦ ଆସୁ। ଆମେ ବର୍ତ୍ତମାନ ଆଇଏମ୍ଡିର କଥା ଅନୁସାରେ ଆମେ ଗଜପତି ଜିଲ୍ଲାଠୁ ଆରମ୍ଭ କରି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ଆମେ 12ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ରହିବା ପାଇଁ କହିଛୁ। ତେବେ ଆଜି ସକାଳର ଯେଉଁ ବିଶେଷ ଇଏ ଆସିଛି ଯେ ଉତ୍ତର ଓଡ଼ିଶା, ଉତ୍ତର ବଙ୍ଗୋପସାଗରରେ ଯେହେତୁ ଲଘୁଚାପ ବା ବାତ୍ୟା ସେଇପଟ ଦେଇ ଯିବ, ତାହେଲେ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ସହିତ ଆଜି ବିସ୍ତୃତ ଆଲୋଚନା କରିଛୁ ଏବଂ ଗତ 2 ଦିନ ଧରି ମୁଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ରେଗୁଲାର ଟଚ୍ରେ ଅଛି। ତାଙ୍କୁ ଯାହା ନିର୍ଦ୍ଦେଶ ଦେବା କଥା ଦିଆହେଉଛି, ଯାହା ଉପଦେଶ ଆଡ଼ଭାଇଜରୀ ଦେବା କଥା ଦିଆଚାଲିଛି ଏବଂ ସେ ଅନୁସାରେ ସବୁ ଡିଷ୍ଟ୍ରିକ୍ଟକୁ ଆମେ ରେଡ଼ି କରୁଛୁ। ଆଜି ଯେଉଁ ଆମେ ଭିଡ଼ିଓ କନଫରେନ୍ସିଂ କରିଥିଲୁ, ଯେଉଁମାନେ ଚାରିଟା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଆଉ ଭଦ୍ରକ, କାରଣ ଯେଉଁଟା ହେଉଛି ଉତ୍ତର ଓଡ଼ିଶାର ଉପକୂଳକୁ ଲାଗିଛି।
ସାର୍, ଅଧିକାଂଶ ସେଲ୍ଟର ରୁମରେ ଯୋଉ ପ୍ରବାସୀ ଫେରନ୍ତାମାନେ ଅଛନ୍ତି, ସେଠି କେମିତି ଆପଣ
ନାଇଁ, ଦେଖନ୍ତୁ, ଆମେ ସେଇ କଥା ମୁଁ କହିଲି ଯେ ଆମେ ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ହେଇଛି, ସେଥିରେ ଯେହେତୁ ଆମର କିଛି ସାଇକ୍ଲୋନ୍ ସେଲ୍ଟର ଏବଂ ଫ୍ଲଡ୍ ସେଲ୍ଟରରେ ସେମାନଙ୍କୁ ରଖାହେଇଛି, ସେଥିପାଇଁ ଆମେ ଅଲ୍ଟରନେଟ୍ ପକ୍କା ବିଲ୍ଡିଂ ଯେତେ ଅଛି ତାର ମ୍ୟାପିଂ କରିଛୁ ଯେ କାରଣ ଯଦି ଏମାନଙ୍କୁ ଆମେ ଧରନ୍ତୁ ଅନ୍ୟ କେଉଁଠିକି ଉଠେଇ ନପାରିବା, ତା ଅର୍ଥ କ'ଣ ଆମେ ଆମର ଯେଉଁ ବାତ୍ୟା ପାଇଁ ପ୍ରଭାବିତ ଯଦି ହୁଅନ୍ତି କିଛି ଲୋକ, ତାଙ୍କୁ ତ ଆମେ ଯେମିତି ହେଲେ ଇଭାକୁଏସନ୍ କରିବା। ସେଥିପାଇଁ ଆମେ ଅନ୍ୟ ସ୍କୁଲ, ପବ୍ଲିକ ବିଲ୍ଡିଂ, ପକ୍କା ଛାତ ଘର ଯେଉଁ ଅଛି ତାର ମ୍ୟାପିଂ କରିକି ରଖିଛୁ ଏବଂ ସାଇମଲ୍ଟେନିୟସଲି ଜିଲ୍ଲାପାଳମାନେ ମଧ୍ୟ ଅଲରେଡ଼ି ଆନାଲିସିସ୍ କଲେଣି। ଧରନ୍ତୁ ଗୋଟେ ସାଇକ୍ଲୋନ୍ ସେଲ୍ଟର ଯେଉଁଠି 100 ଲୋକ ରହିବା କଥା, ସେଠି 10 ଜଣ ଅଛନ୍ତି କି 12 ଜଣ ଅଛନ୍ତି, ଅନ୍ୟ କେଉଁ ଜାଗାକୁ ତାଙ୍କୁ ଯଦି ସିଫ୍ଟ କରିକି ଆମେ ସାଇକ୍ଲୋନ୍ ସେଲ୍ଟର ଟିକେ ସମ୍ପୂର୍ଣ୍ଣ ଫ୍ରି କରିପାରିବୁ, ସେ ସମ୍ପର୍କରେ ସେମାନେ ପଦକ୍ଷେପ ନେଉଛନ୍ତି।
ଅନେକ ସ୍କୁଲରେ ତ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି, ଆପଣ କେମିତି?
ନାଇଁ, ଦେଖନ୍ତୁ, ଅନେକ ସ୍କୁଲ କହିବା ନାହିଁ। ଆମେ ଦେଖନ୍ତୁ, ରାଜ୍ୟରେ ପାଖାପାଖି 30-40 ହଜାର, 40 ହଜାରରୁ ଅଧିକ ସ୍କୁଲ ଅଛି। ତେବେ ଆମେ ରାଜ୍ୟରେ 10,000 ପାଖାପାଖି କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ବିଲ୍ଡିଂ, ସ୍କୁଲ, କଲେଜ, ବିଭିନ୍ନ ବିଲ୍ଡିଂ ଅଛି। ତେଣୁ ଆମେ ଆଜି ଯାହା ଆନାଲିସିସ୍ କରିଛୁ, ସିଚୁଏସନ୍ ଆମ ପାଖରେ ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ଆମ ପାଖରେ ସଫିସିଏଣ୍ଟ ବିଲ୍ଡିଂ ଅଛି ଯେଉଁଠି ଆମେ ଅଲ୍ଟରନେଟ୍ ଟେମ୍ପୋରାରୀ ସେଲ୍ଟର କରିପାରିବା। ଓକେ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସ, ଏ ତିନି ସଂସ୍ଥା, ତାଙ୍କ ସହିତ ଆଜି ସବିଶେଷ ଆଲୋଚନା କରାହେଇଛି। ତାଙ୍କୁ ମଧ୍ୟ ଆମେ ଆଜି ଖାଲି ପ୍ରସ୍ତୁତ କରିକି ରଖୁଛୁ। ଆମେ ତାଙ୍କୁ ପ୍ରି ପୋଜିସନିଂ କେଉଁଠି କରିବୁ, ଆଗାମୀ କାଲି ପରଦିନ ଭିତରେ ଡିସାଇଡ଼୍ କରିବୁ। କାରଣ ଥରେ ଗତିପଥ ଜଣାପଡ଼ିଲା ପରେ ବେଗ ଏବଂ ଲ୍ୟାଣ୍ଡଫଲ୍ ପଏଣ୍ଟ ସମ୍ପର୍କରେ କିଛି ଅନ୍ତତଃ ଭେରି ଡେଫିନେଟିଭ୍ ନହେଲେ ବି ଗୋଟେ ଇଣ୍ଡିକେଟିଭ୍ ଇଏ ପାଇଲା ପରେ ଆମେ ସେଇ ଅନୁସାରେ ତାଙ୍କୁ ପ୍ରି ପୋଜିସନିଂ କରିବୁ। ଏବଂ ଖାଲି ସେତିକି ନୁହେଁ, ଯେଉଁ ଆସ୍କା ଲାଇଟ୍ ଆମର ଅଛି, ବିଭିନ୍ନ ଜାଗାରେ ଯେଉଁ ଏରିଆରେ ଆଫେକ୍ଟ ନ ହେବ ସେ ଏରିଆରେ ଯେତିକି ଅଛି, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ ଏପଟ ଏରିଆକୁ ଆଣିକି ତାକୁ ରଖିବା ପାଇଁ। So all those precautionary measures will take.
IMD ଅନୁସାରେ 18, 19 ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ ଡେ ରହିଛି, ତ ସେଇ
ନାଇଁ, ଯେଉଁ କଥା, 18ରେ ସଦର୍ଣ୍ଣ ଓଡ଼ିଶାରେ ସେମାନେ ସଦର୍ଣ୍ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବର୍ଷା ହେବା ପାଇଁ ସେମାନେ କହିଛନ୍ତି। 19 ତାରିଖରେ ନର୍ଦର୍ନ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା ହେବା ପାଇଁ ସେମାନେ ସୂଚନା ଦେଇଛନ୍ତି।
ସାର୍, ଯୋଉ ଜିଲ୍ଲାପାଳଙ୍କ ସହିତ ଆପଣ ଆଲୋଚନା କଲେ, ସେଠି ତ ମାନେ ସଜାଗ ରହିବାକୁ ପଡ଼ିବ। ଯୋଉମାନେ ଅଧିକାରୀ ଯୋଉ ବାତ୍ୟା ମୁକାବିଲା, ସେମାନେ ଛୁଟି ବାତିଲ
ନାଇଁ, okay, it is very natural. ଆପଣମାନେ ଜାଣିଥିବେ, ଓଡ଼ିଶାର ଆମ ବାତ୍ୟା ପ୍ରସ୍ତୁତି ଆମର ତ ଗୋଟେ ଷ୍ଟାଣ୍ଡାର୍ଡ଼ ଡ୍ରିଲ୍ ଅଛି ଏବଂ ଯାହାର ସୁନାମ ମଧ୍ୟ ରହିଛି ଭାରତ ଏବଂ ଦେଶ ବାହାରେ। ରାଜ୍ୟର ବାତ୍ୟା ପ୍ରସ୍ତୁତି ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ ଆମେ କାମ କରୁ, ତାର ଗୋଟେ ଆମର ଅଛି, ଓଡ଼ିଶାର ସୁନାମ ଅଛି। ତେଣୁ ତାକୁ ଆଖିରେ ରଖି ଆମେ ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ଯେତେବେଳେ ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ ବାର୍ତ୍ତାଳାପ କରୁଥିଲେ, ସେଠି ମଧ୍ୟ କହିଛନ୍ତି ଯେ କୋଭିଡ଼ ଯୋଗୁଁ କିଛି ଷ୍ଟାଫଙ୍କୁ ଆମେ ରୋଟେସନ୍ ବା ରୋଷ୍ଟରରେ ରଖିଛୁ। ବର୍ତ୍ତମାନ ସମସ୍ତେ 100% ସମସ୍ତେ କାମକୁ ଆସିବେ ଏବଂ କୌଣସି ସରକାରୀ କର୍ମଚାରୀ ଏଇ ଜିଲ୍ଲା ଗୁଡ଼ିକରେ ସେମାନେ ଛୁଟିରେ ରହିବେ ନାହିଁ, ତାଙ୍କୁ ଛୁଟି ଦିଆଯିବ ନାହିଁ, ରୋଷ୍ଟର ଦିଆଯିବ ନାହିଁ till the cyclone phase is over. ସମସ୍ତେ, everybody will be in full alert to work for probable cyclone. ମାନେ ଆଜି ଆମେ ଦେଉଛୁ, ଆସନ୍ତାକାଲି ଠାରୁ ଅନ୍ତତଃ ସମସ୍ତେ ସଜାଗ ରହିବେ ଏବଂ ଜିଲ୍ଲାପାଳ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବେ। ଆଜି ବର୍ତ୍ତମାନ ଆମେ ଉତ୍ତର ଓଡ଼ିଶା ପାଇଁ କହିଛୁ। ତେବେ ଆମେ ସ୍ଥିତି ଦେଖିଲା ପରେ ଆମେ ହୁଏତ ତାକୁ ଅନ୍ୟ ଜିଲ୍ଲାକୁ ମଧ୍ୟ ଦରକାର ପଡ଼ିଲେ ଆମେ ନିର୍ଦ୍ଦେଶ ଦେବୁ।
ପ୍ରଭାବିତ ଜିଲ୍ଲା ଗୁଡ଼ିକ?
ପ୍ରଭାବିତ ଜିଲ୍ଲା।
ସାର୍, ଏଇଟା କ'ଣ ହୁଡ଼ହୁଡ଼ ଆଉ ଫାଇଲିନ୍ ଠାରୁ ଅଧିକ ହବ ବୋଲି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ କୌଣସି ପ୍ରେଡିକ୍ଟିଭ କଥା ମୁଁ କହିବି ନାହିଁ। ଆଇଏମଡି ଯେପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନ ଦେଇଛି। ଆମେ ଦେଖନ୍ତୁ, ବିଭିନ୍ନ ମଡ଼େଲ ବିଷୟରୁ ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ପ୍ରକାରର ତଥ୍ୟ ପରିବେଷଣ କରୁଛନ୍ତି। ଆମେ ଗତ 7-8 ବର୍ଷ ଧରି ଦେଖିଛେ, ଫାଇଲିନ୍ଠୁ ଆମେ ଦେଖିଛେ ଯେ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ପ୍ରେଡ଼ିକ୍ସନ୍ କରେ, ସେ ପ୍ରେଡ଼ିକ୍ସନ୍ ଆବସଲ୍ୟୁଟଲି ଆକୁରେଟ୍ ହେଇଛି ଆମ ପାଇଁ। ତେଣୁ ଆମେ ଆଇଏମଡି ଯେହେତୁ ଭାରତର ଅଥରାଇଜଡ୍ ସଂସ୍ଥା ଏବଂ ସେମାନଙ୍କର ଅତୀତର ଯେଉଁ ଅଭିଜ୍ଞତା ଆମର ଅଛି ଭାରତୀୟ ପାଣିପାଗ କେନ୍ଦ୍ର ସହ, ଆମେ ତାକୁ ଭିତ୍ତି କରି ଆମେ ସେମାନେ ଯେଉଁ ଆମକୁ ଦିଶା ନିର୍ଦ୍ଦେଶ ଦେବେ, ଯାହା କିଛି ଆଡ଼ଭାଇଜର ଦେବେ, ଆମେ ତାରି ମାଧ୍ୟମରେ ଯିବା। ଆମେ କୌଣସି ପ୍ରେଡ଼ିକ୍ସନ୍ କରିବା ନାହିଁ ବା କୌଣସି ଅଲଗା କଥା କହି ଅଯଥା କମ୍ପ୍ଲିକେସନ୍ ନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। କାରଣ ଭାରତୀୟ ପାଣିପାଗ କେନ୍ଦ୍ର ଗୋଟେ ସ୍ୱତନ୍ତ୍ର ହାସଲ କରିଛି। ପର୍ଟିକୁଲାରଲି ବେ ଅଫ୍ ବେଙ୍ଗଲରେ ଯେତେ ସାଇକ୍ଲୋନ୍ ଜେନେରେଟ୍ ହୁଏ, ତା ଉପରେ ତାଙ୍କର ପ୍ରେଡ଼ିକ୍ସନ୍ ବହୁତ ଅଥେଣ୍ଟିକ୍ ଆମେ ଗତ 7-8 ବର୍ଷ ଦେଖିଛେ। Thank you.
Sir, next bulletin ଆମେ।